ଲାଗୁନି, ଠିକ ନୋଟଟା ଲାଗୁନି। ଆଚ୍ଛା, କୋଠ ଭୋଗ ଖିଆ ଚଗା ଖିଆ।
ପ୍ରଳୟ।
ଆରେ କାଳିଆ।
ଗାଁ ଦାଣ୍ଡରେ ମୀନ ଖେଳିବ। 22 ଭାତ ତ ଖେଳିବ ମୀନ ବଡ ଲୋକ ଆମ ଗାଁ ଦାଣ୍ଡରେ ମୀନ ଖେଳିବ।
ଏ, କିଏ ରେ? ଆଁ?
କଣ କରିବି, କଣ କରିବି?
ଆରେ ବାବା, କଣ ହେଇଛି କି ରେ? ଆଁ? କଣ ହେଇଛି ବା? ଆରେ।
ଆରେ ତୁ ଇଏ ସେଇ ବୁଢା ତ ତମ କାହ୍ନୁ ଅଛି।
ହଁ, ଆରେ ତୁ ଦେଖୁଛୁ କାଠ, ପଚାରୁଛୁ ଚନ୍ଦନ। ଆରେ କଣ ହେଇଛି ବା, କହୁନୁ କଣ?
ନାଇଁ, ସିଏ ଅଜା, ସିଏ କଣ କି, ଆଉ ତତେ କଣ ମୁଁ ମନେ ରଖିବିନି ନା କଣ? ତୁ ଆମର ଏଠି କୋଉ ଖ୍ରୀଷ୍ଟାବ୍ଦ ଲୋକ, ତୁ ଗୋଟେ କୋଉ 1600 ଖ୍ରୀଷ୍ଟାବ୍ଦ ଲୋକ।
ଆରେ ବାବା, ନା ରେ ବାପ ନାତିଆ, ଆରେ ଭଲ ନୁହେଁ, ଟିକେ ଗ୍ୟାଷ୍ଟ୍ରିକ୍ ବେଳେ ବେଳେ ହେଇଯାଉଛି।
ଆଚ୍ଛା, ଆଉ ସବୁ ଭଲ ତ?
ଆରେ ଏଇଟା କଣ ହେଲା, ଗନ୍ଧେଇଲା କିରେ? ନା ଆଉ।
କଣ ଗୋଟେ ସ୍ୱର୍ଣ୍ଣ ଚମ୍ପା ଅଗରବତୀ ଭଳିଆ ବାସିଲା। ଜେଜେ, ସେଟା ତୋ ପାଡ଼ ଅଜା, ସେଟା ଗୋଟେ ପାଡ଼ ନା ସେଟା ଗୋଟେ ପରମାଣୁ ବୋମା? ସେଟା ପାକିସ୍ତାନରେ ପକେଇଦେଲେ ସେଠି 100 ସୈନିକ ସେମିତି ମାରୁଛି।
ଆରେ ସେ ସବୁ ଧ୍ୱଂସ ପାଇ ଯାଇଥିଲା, ମରି ଯାଇଥିଲା। ଚାଇନା ଡରିକି ଆସୁନି ଇଣ୍ଡିଆ, ହେଲେ ଆଉ ବେପାର ଫେପାର କରୁନି, ସେଥିପାଇଁ ସେ ସେଇଠି ରହିଛି। ଆଁ? ଆରେ ବାପା, ଏ କଣ ଏଇ ଯୋଉ ତରତର ହେଇକି ଆସୁଥିଲୁ, ହରବର ହଉଥିଲୁ, କଣ ହେଇଛି କିରେ ତୋର? ଆଁ, ପୁରା ଟେନସନ ଆସୁଛୁ, କଣ ହେଇଛି, କଣ ହେଇଛି? କହ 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 ବାପା, କହ କହ କହ।
ତୁ ସିନା କହିବାକୁ ଦେଲେ ମୁଁ ତତେ କହିବି। ଶୁଣ, ଆମର ଜେଜ ପୂର୍ବପୁରୁଷ ମାନେ କହିଛନ୍ତି କୁଆଡେ 22 ପାହାଚ ଖେଳିବ ମୀନ। ଏଠି ଆଉ କିଛି ସମୟ ପରେ ବା ଗାଁ ଦାଣ୍ଡରେ ମୀନ ଖେଳିବ। ମୀନ କଣ, ସବୁ ଯୋଉ କୁମ୍ଭୀର, ସେ ତିମି ମାଛ ଆସିକି ଗଡିବେ ଏଠି।
ଆଉ କଣ ହେଇଛି କହ।
ଜାଣିଛୁ କଣ ହେଇଛି? ଆରେ ଏଠି ଆମର ଯୋଉ ଟୋକା ଦଳ, ଆମ ଗାଁ ଟୋକା ଦଳ, ସେପଟେ ଗାଁ ଝିଅ ଦଳ, ଏପଟେ ସେ ଖୁଦୁରୁକୁଣୀ କରୁଛନ୍ତି ଟୋକି, ଏପଟେ ଟୋକା ମାନେ ଗଣେଶ ପୂଜା କରୁଛନ୍ତି।
ଆରେ!
ଆଉ ତା ମାନେ ଜାଣିପାରୁଛୁ ତ କଣ?
ହଁ।
ଚାନ୍ଦା ଯୁଦ୍ଧ ହବ, ଚାନ୍ଦା ଯୁଦ୍ଧ।
ହଁ, ନାତିଆ।
ନିଆଁ ଜଳିବ, ନିଆଁ।
ନିଆଁ ଜଳିବ? ନିଆଁ ଜଳିଲେ ଘିଅ ତ ମୁଁ ଢାଳିବି ଆଉ। କିଛି ବୁଝିପାରିବୁନି ରେ ପୁଅ ନାତିଆ। ଏଇଥରକ ବାମ୍ଫ ନେବେ ଦେଖିଆ। ଆସିରେ ପୁଅ ନାତିଆ।
ତ ଶୁଭୁନି ନା ମୋ କଥା? ସେ ଯୋଉ ପିଲାଟା କହୁଛନ୍ତି, କିଛି ଦେଖିପାରୁନୁ ନା କଣ?
ଆରେ ନାନୀ, କେତେ ବାଟ କାମ ଗଲାଣି ନା ନାଇଁ?
କେତେ ବାଟ ଗଲା? ଆଲେ ତୁ ଗାଧେଇନୁ ନା?
ନାଇଁ ବା, ମତେ ଜୋରେ ଥଣ୍ଡା।
ତାକୁ ଥଣ୍ଡା ହେଇଛି ଲୋ, ବୁଝିପାରୁନୁ ବୋଧେ ତୁ ଆଉ କିଛି। ତୋର ତ ମନଟା ରହିଲା ଫୋନରେ। ଆଉ ହଉ ଶୁଣୁ ଏଇଠିକା, ମୁଁ ଯୋଉ କଣ କହୁଥିଲି କହିଲୁ, ଯୋଉ ଆମର ତ ସବୁ କାମ ହେଲା, ଆମର ପୂଜାଠୁ ଆରମ୍ଭ କରି ଭସାଣି ମେଲୋଡି ପର୍ଯ୍ୟନ୍ତ ସବୁ ଆରେଞ୍ଜମେଣ୍ଟ ମୁଁ କରିଦେଲି। ଚାନ୍ଦା ଆଦାୟ କଥା ଯୋଉ ତତେ କହିଥିଲି, କଣ ହେଲା?
ହଁ, ସେ ଠିକ କଥା ତୁ କହିଲୁ। ମୁଁ ଚାନ୍ଦା ଆଦାୟ ପାଇଁ ଯାଇଥିଲି। ଗୋଟେ ଦିଟା ଦି ଜଣ ଘରକୁ ଗଲି, ଦି ଜଣ ଯାକ କହିଲେ ମତେ କାଲି ଦେବେ ବୋଲି। ମୁଁ ସେଠି ପଳେଇ ଆସିଲି। ତାପରେ ମୋ କଲ୍ ଆସିଗଲା, ମୁଁ ଟିକେ କଲରେ ବ୍ୟସ୍ତ ରହିଗଲି ଆଉ ମୋର ଚାନ୍ଦା କଥା।
ମୋ ମୁହଁକୁ ଟିକେ ଅନେଇଲୁ, କିଏ ତତେ ଫୋନ କରୁଛି ଏତେ ଥର? କିଏ କିଏ?
ଜାଣିନି।
କିଏ ସିଏ? ମାନେ କିଏ ଏବେ? ତୋର କେତେ ଫୋନ ମାରି ଭାଙ୍ଗିଦେବି, ଚିହ୍ନିଛୁ ନା ମତେ କିଏ? ଏଇଠି ଗୋଟେ ଚାନ୍ଦା ଆଦାୟ ହେଇନି, ତୁ ଜାଣିପାରୁନୁ। ସେମାନେ ସବୁ କେତେ ପଇସା ତାଙ୍କ ଗୋଷ୍ଠୀରୁ କେତେ ଆଦାୟ କଲେଣି, ସେଇ ଯୋଉ ଖୁଦୁରୁକୁଣୀ ସେପଟ ସାହିରେ କରିଛନ୍ତି, ତାଙ୍କର କେତେ ଆଦାୟ ହେଲେଣି ଜାଣିପାରୁନୁ? ତୋ କିଛି କାମ ଦଉ।
ତୁ କର।
ଆଲୋ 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 ଆଲୋ, ନାତୁଣୀ ମାନେ କଣ କରୁଛ କିଲୋ? କଣ ହେଇଛି ବା? କଣ ହେଇଛି?
ଗ୍ରାଣ୍ଡପା, କଥା କଣ କି?
ଚୁପ୍। ତୁ କିଏ? ତୁ କିଏ? ତୁ ଲିଡର ନା ମୁଁ ଲିଡର? କିଏ ଲିଡର ବେ? ଚୁପ୍। କିଏ?
ମୁଁ।
ଚୁପ୍। ମୁଁ ଲିଡର। ବେଶୀ ଗୋଟେ କଥା କହିଲା। ଅଜା, କଥା କଣ କି, ଯୋଉ ଖୁଦୁରୁକୁଣୀ ଆମେ କରିବୁ, କେମିତି ପୁରା ବଡ ଆକାରରେ ହବ, ସେଇଠି ଆ ବ୍ୟବସ୍ଥା ଆମେ ଟିକେ କରୁଛୁ, ବୁଝିପାରିଲେ ତ? ହଁ, ସେଇଆ।
ଓହୋ, ଏ ନାତୁଣୀ, ହେଲୋ, ଇଏ ଯୋଉ ପୂଜା କରୁଛ, ଖୁଦୁରୁକୁଣୀ ପୂଜା, ଏ କଣ ତମ ଘଇତା ମାନଙ୍କ ପାଇଁ କରୁଛ କିଲୋ?
ରିଏଲି ଗ୍ରାଣ୍ଡପା, ହଜବେଣ୍ଡ ମାନଙ୍କ ପାଇଁ ଖୁଦୁରୁକୁଣୀ କରନ୍ତି? ତୁ ବି ତ
ଘଇତା ଘଇତା ହେଇକି ମଲା ଖାଲି। ଖାଲି ତ ତୋର ସିଏ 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 ଚିନ୍ତା। ଖୁଦୁରୁକୁଣୀ ହଜବେଣ୍ଡ ମାନଙ୍କ ପାଇଁ କରନ୍ତି? ତୋର ଗୋଟେ କମନ ସେନ୍ସ ନାହିଁ? ତୋ ପାଠଶାଠ ପଢିଛୁ ନା ମୂର୍ଖ?
କହୁଛନ୍ତି।
ତମେ ବି ଗୋଟେ ଅଜା, ବୁଢା ବୟସରେ ଝଲମଲ। ଛି, ଲଜ୍ଜା ନାହିଁ ତମ ମୁହଁକୁ? ତମର ଗୋଟେ କାଣ୍ଡ ଜ୍ଞାନ ସେ ଦିଟା ଅଛି ନା, ସେଇଟା ସବୁ ହରେଇ ସାରିଲାଣି। ତମେ ଗୋଟେ କୋଉ ଯୁଗର ମଣିଷ? ତମେ ଏଠି ଆସି କହୁଛ ଖୁଦୁରୁକୁଣୀ ଘଇତା ମାନଙ୍କ ପାଇଁ କରନ୍ତି। ଖୁଦୁରୁକୁଣୀ କାଇଁ କରନ୍ତି ଅଜା?
କାଇଁ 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 କରନ୍ତି କହ?
ଖୁଦୁରୁକୁଣୀ ଆମେ ଭାଇମାନଙ୍କ ପାଇଁ କରୁ।
ବ୍ରୋ ମାନଙ୍କ ପାଇଁ ତାହେଲେ କରନ୍ତି।
ହ୍ୟାଲୋ।
ଏବେ ବୁଝିପାରିଲୁ ଟି?
ତମେ ସବୁ ଭଲ ଭଲ କଥା କହୁଛ। ହେଲୋ, ତୁ ସହରକୁ ଯାଇକି ଏସବୁ କେମିତି କଣ ଭୁଲିଗଲୁ ଗଲୁ ଗାଁ ପରମ୍ପରା? ଆଁ? ଏଟା ସବୁ, ହ୍ୟାଲୋ, ଏଟା ସବୁ ଭଲ। ଏ, ଓହୋ, ଅଜା ହେବେ ଟିକେ ଛାଡ଼। ଏ ର ର, ଏ ନାତୁଣୀ, ତୁ ଯୋଉ ଧନ୍ଦା କଥା କହୁଛୁ, ଏବେ ଆମ ଗାଁ ଟୋକା ଗୁଡା ପୁରା ଗଣେଶ ପୂଜା ପାଇଁ ଇଏ ଚାନ୍ଦା ଆଦାୟ କରିଦେଲେଣି।
କଣ?
ଆଁ? ହଁ ହଁ ଲୋ, ଯା ଯା ଯା, ଦେଖିବୁ, ଯା ଯା। ମୁଁ ମିଛ କହୁଛି?
ଫୋନରେ ମରିଯା।
ଫୋନ ଦେଖିବିନି, ବି ଫାଷ୍ଟ।
ଏଇ, ତତେ ମୁଁ କଣ କହିଥିଲି? ଆଗେ ଚାନ୍ଦା, ତାପରେ ଯାଇ ତୋର ଏଇ ଧନ୍ଦା।
ମୁଁ ବି ଦେଖିବି ସେମାନେ କେମିତି ମୋଠୁ ଆଗରେ ଚାନ୍ଦା ଆଦାୟ କରିଦେବେ।
ଦାଦା, ତମେ ଫୋନ ରଖିଲ, ଫୋନ ରଖିଲ। ଛାଡ଼ିବିନି ମୁଁ ତାଙ୍କୁ, ମୁଁ ଆଗ ଆଦାୟ କରିବି।
ଏଇଠୁ ତ ଖେଳ ଆରମ୍ଭ ହେଲା।
ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ଚପଲ ମିଳ, ଚପଲ ମିଳ।
ଏବେ ହେଲା ଝଗଡାଟା ଆରମ୍ଭ।
ଯିବା।
ଭାଇମାନେ, ପୂଜା ତ ତା ବାଟରେ ଚାଲିଛି, ଆମେ ସମସ୍ତେ କଣ ପାଇଁ ଏଠି ଏକାଠି ହେଇଛେ? ମେଲୋଡି। ମେଲୋଡି ଯେମିତି 19-20 କିଛି ନ ହୁଏ ଭାଇ। ତାହେଲେ ମେଲୋଡି ପାଇଁ କଣ ଦରକାର? ଚାନ୍ଦା। ଚାନ୍ଦାଟା କୋଉଠୁ ଆସିବ?
କୋଉଠୁ?
ଆରେ ଶଳା, ମୁଁ ତ ସବୁ କହି, ତମେ ଏଠି କାହିଁ ବଇଛ?
ଆରେ ବାପା ବଣ୍ଟି ନାତିଆ, କଣ ଚାଲିଛି କି ରେ ଏଇଠି? ନାତିଆ ଗୁଡା ସବୁ ମିଟିଂ ଚଲେଇଛ, ଆଉ କଣ ଗୋଟେ ଗାଁରେ ହଉଛି ବୋଧେ?
ଆରେ ଶୁଣ ମୋ କଥାଟା।
ହଁ, କହ କହ କହ। ଆରେ ବାବା।
ହେଇଛି ଗଣେଶ ପୂଜା ହବ, ସେଇଥିପାଇଁ ପରା ବସିକି ମିଟିଂ କରୁଛୁ।
ଓହୋ, ବଢିଆ ବଢିଆ ବଢିଆ।
ଖାଲି ସେତିକି?
ଆଉ
ବୁଝିନ, ମେଲୋଡି ହବ, ବଡ ବଡ ଆର୍ଟିଷ୍ଟ ଆସିବେ, ଆର୍ଟିଷ୍ଟ।
ହଁ, ଏ ଆମ ଗାଁ ତୁଲକେଇବ ଆଉ।
ହିରୋଇନ ମାନେ ନିଶା ମରଣା ଆସିବ।
ଆରେ ବାବା ଝାଟିଆ, ଆରେ ଇଏ ସତରେ କଣ ନିଶା ମରଣା ହେରିକା ଆସୁଛନ୍ତି?
ଜେଜେ, ଲୁଙ୍ଗି ତଳକୁ, ଲୁଙ୍ଗି ତଳକୁ।
ଆରେ ବାପା, ଏଇଟା କଣ ଦେଖୁଛୁ ବାବା? ହକି ୱାର୍ଲଡ କପ ଲୋକ ଦେଖୁଛନ୍ତି। ହଉ ହଉ ବାପା, ସତରେ। ଆଉ ତ କଣ ରାନୀ ପ୍ରିୟଦର୍ଶିନୀ ଆରେ ଆରେ, ସବୁ ନଷ୍ଟ ହେଇଗଲାଣି ରେ ତମେ।
ଆସିବ ନା?
ଚଢି ଯାଉଛ କଣ? ଚଢି ଯାଉଛ କଣ ଜାଣିଛ କହିଲ? ମସିଆ ଗାଁର ମସିଆ ଭଳିଆ ତମେ କଣ ଜାଣିଛ?
ଆରେ ମତେ ବୁଢା କହୁଛ? ଆରେ ଲଙ୍କା ଯେତେ ପାଚିଲା କଣ ହେଲା, ରାଗ ତ ମରିଯିବ।
ଭଲ କି କରିବୁ ମେଲୋଡି, ନିଶା ମରଣା, ରାନୀ ପଣ୍ଡା ସବୁ ଆସିବେ।
ଏ ବାବା ବାପା ବାପା, ଏ ବାବା, ଗୋଟେ କଥା ଶୁଣି। ଆରେ ତମେ ତ ଗଣେଶ ପୂଜା ପାଇଁ ସବୁ ଚାନ୍ଦା କରୁଛ, ଆମର ସେଇ ଯୋଉ ଝିଅ ମାନେ, ଟୋକି ମାନେ ବା, ସେମାନେ ତମକୁ ଟକ୍କର ଦେବେ ବୋଲି ସେମାନେ ବି ଚାନ୍ଦା ଆଦାୟ କରିଦେଲେଣି।
କଣ?
ହଁ।
ଛାଡିଆନି।
ଛାଡିବାନି, ହବ।
କଣ ହବ ତ? ହବ ହବ ହବ।
ନିଶା ମରଣା, ରାନୀ ପଣ୍ଡା ସବୁ ଆସିବେ।
ଆସିବେ ତ?
ଆଣିକି ଘାଟି ଦବୁ।
ଏ ଆମ ନାତିଆ ଗୁଡା ଦେଖିଆ ତମେ କେମିତି କରୁଛ ଆଉ। ରହିଲେ।
ଲୁଙ୍ଗି ସମ୍ଭାଳିକି।
ଏଗୁଡା ସବୁ ତିନି ପାଞ୍ଚରୁ ଗଲେ ଗଲେ।
ହଁ।
ହଉ ହଉ, ଏ ଚାଲ, ୟାଙ୍କ ଘରେ ପୁଣି ମାଗିକି ଯିବା। ସେପଟେ ହେଇଗଲା ନା କଣ?
ଭାଇ। ମଣ୍ଟୁ ଭାଇ, ଚାନ୍ଦା ଦିଅ। 2000 ଚାନ୍ଦା ତମର ପଡିଛି, ଦବାକୁ ପଡିବ।
ସବୁ ବର୍ଷ ଲାଗି ଚାନ୍ଦାଟା ଦେବୁ।
ଚାନ୍ଦାଟା ଦିଅ ଦିଅ ଦିଅ।
ଏପଟେ ମଦ ନାଇଁ ବି ଅଛି।
ହଁ ଭାଇ।
ମଦ ନାଇଁ କୁଆଡେ ଗଲା? ଆରେ
ପଇସା ପତ୍ର ଏବେ ଆସିନି, ସାଲେରୀ ଆସିନି, ମୁଁ ପଛରେ ଦେବି।
ନାଇଁ, 2000 ଚାନ୍ଦା ପଡି ଦବାକୁ ପଡିବ ନା।
ତ ନାହିଁ।
ଶେଷ ଭାଇ।
ନା, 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 ଦବାକୁ ପଡିବ 2000।
ଦବ ନାହିଁ, କୁଣ୍ଟି ବି ଦବୁ ନା, ଏଇଟା ମନେ ରଖ।
ହଁ।
ଘର ପାଖରେ ସବୁ ବର୍ଷ ଏଇ ଲୋକ।
ଚାଲ ଚାଲ।
ଚାନ୍ଦା ନଦେଲେ କେମିତି ହବ?
ଆଲୋ, ସେ ଟୋକି କୁଆଡେ ଗଲା କିଲୋ?
ସିଏ ତ ପଳେଇଲା କୁଆଡେ।
ସିଏ ତ ଖାଲି ଚଙ୍ଗ ଚଙ୍ଗ ହଉଛି ତୋ ଭଳିଆ। ମାଉସୀ, ମାଉସୀ, ତମ ନାଁଟା କଣ ଟିକେ କହିଲ? ମମତା ଟି? ହଁ ମାଉସୀ, ତମର ଯୋଉ 2000 ଟଙ୍କା ପକେଇଲି, ବୁଝିପାରୁଛ କି ନାଇଁ?
ପକା ପକା। ମାଉସୀ ଦେଖ, ଜମା ହିଁ ତମ ପଇସା ବୁଡିବନି ହେଲା। ଆମର ଅସୀମା ପଣ୍ଡା ଆସିବ, ଦୀପ୍ତି ରେଖା ଆସିବ, ସମସ୍ତେ ଆସିବେ, ତମ ସମସ୍ତଙ୍କ ଗୀତ ଶୁଣିବ।
ଦୟାକରି ସେ ଫୋନଟା ଟିକେ ପକେଟରେ ପୁରା।
ଅର୍ଜେଣ୍ଟ ଅର୍ଜେଣ୍ଟ।
ମାଉସୀ, କଣ କହୁଛ, ଦବ ନା ଦବନି? ଦବଟି? ମାଉସୀ ରାଜି ହେଲେ।
ହଁ, ପକା ପକା।
ପକେଇଦେଲି ମାଉସୀ।
ମାଉସୀ ଆସିବ, ଦେଖିବ।
ଆସିବ ହେଲା। ଆମର ଯୋଉ ଆମେ ସେ ଯୋଉ ଟୋକା ଦଳ ଯୋଉ ସବୁ କରୁନାହାନ୍ତି, ତାଙ୍କଠୁ ପୁରା ଉପରେ, ପୁରା ମାନେ ଆମର ମେଲୋଡି ଫେଲୋଡି ହବ। ଆଉ ଆମର କିଏ କିଏ ସବୁ ଆସିବେ ସିଙ୍ଗର? ଅସୀମା ପଣ୍ଡା ଆଉ କିଏ?
ପଣ୍ଡା ଆଉ ଯୋଉ ଦୀପ୍ତି ରେଖା।
ହଁ, ଆଉ ଶୁଣ, ଯୋଉ ଅନ୍ତରା ଚକ୍ରବର୍ତ୍ତୀ ବି ଆସିବ, ବୋଲିବ ଗୀତ ହେଲା, ତମେ ଶୁଣିବାକୁ ଯିବ ହେଲା। ଆମେ ଆସୁଛୁ। ଚାଲ ଚାଲ।
ହଁ ସାଉଳି।
ଚାନ୍ଦାଟା ଦିଅ, ପୂଜା ଚାନ୍ଦାଟା।
ମୋ ପାଖେ ପଇସା ନାହିଁ, ତମେ ଓଲଟା ମତେ ଦବା କଥା ନା।
ତମେ କି କଥା ମଉସା, ଘର ବାଡି ବାଡେଇଛ।
ପଇସା କୁଆଡୁ ଆଇଲା? ତମେ ମତେ କିଛି ଦିଅ, ମୁଁ ଖର୍ଚ୍ଚ କରିବି।
ମଉସା ମୋର ସୋପାନ ସବୁ।
ଛାଡ ଛାଡ ଛାଡ, ମଉସା କଣ କର, ଦେଇଦବ ଚାନ୍ଦାଟା।
ଦେଇଦେବେ।
ଚାଲ।
ଆଲେ, ତୋ ବୋଉକୁ ଧର୍ମ ସହିବ ନା? ତୋ 2000 ଟଙ୍କା ମାଗିଲେ 500 ଟଙ୍କା ବଢେଇ ଦେଲା। ଛି, ଲଜ୍ଜା ନାହିଁ ତୋ ମୁହଁକୁ, ତୁ ପୁଣି ପୂଜାରେ ମିଶିଛୁ। ଚାଲ ଜଲ୍ଦି ଆ।
ହରିୟାଣା ମଉସା।
ମଉସା।
ହରିଆ ମଉସା।
ମଉସା, ଚାନ୍ଦା।
ଖୋଜିଲା ଖାଇ।
ହଁ।
ମଉସା ଆସିଲେ ଆମର।
ମଉସା, ଚାନ୍ଦା 5000 ଟଙ୍କା ପଡୁଛି।
5000 ଟଙ୍କା କୋଉ ସାଥେ ଦିଆ?
ହଁ?
ଗଣେଶ ପୂଜା ଚାନ୍ଦା 5000 ଟଙ୍କା ବେଶୀ ହେଇଗଲା।
ଏ ମେଲୋଡି ହବ ବା, ରାନୀ ପଣ୍ଡା, ନିଶା ମହାରାଣା, ସବୁ ମାରଣା ଅସ୍ତ୍ର ଆସିବେ।
ତାଙ୍କ ସାଙ୍ଗରେ ନାଚିବ।
ଯୋଉମାନଙ୍କର ବର୍ତ୍ତମାନ ସବୁ ଏଡେ ଏଡେ କ୍ରେଡିଟ।
ସେମାନେ ସବୁ ଆସିବେ।
ତମେ ନଦବ ନାଚିବ ନାହିଁ, ଆମର କଣ ଯାଏ ଆସେ?
ମୁଁ ପକେଇଲି।
5000।
5000 ପକେଇଲି।
5 ଦିନ ପରେ ଆସିବ ଆଉ।
ହଁ।
ଖୁଦୁରୁକୁଣୀ ପଇସାଟା ଦିଅ ମ।
2000 ଟଙ୍କା।
ହଜାରେ? ନୂଆ ବାହା ହେଇଛନ୍ତି ଟି, 5000 ଜାଣିପାରୁନ ବୋଧେ କିଛି।
5000।
ଓନ୍ଲି 5000, ବୁଝିଲୁ?
Only 5000, ବୁଝିଲୁ?
କୁଆଡେ ବାହାରିଲ କିରେ?
ତମେ କୁଆଡେ ବାହାରିଲ କିରେ?
ଆମେ କଣ ଶୁଣିଲୁ ତମେ ଗଣେଶ ପୂଜା କରୁଛ?
ତମେ କଣ ଖୁଦୁରୁକୁଣୀ ପୂଜା କରୁନ କି?
କାଇଁ, ଆମେ କଣ କରିବୁନି ନା କଣ ବା? ତମେ କଣ କରୁଥିଲ? ତମେ ବା ଏବେ ଏବେ କରୁଛ ଆମ ଦେଖା ଦେଖି। ତମ ଦେହରେ ଗଲାନି ନା, ସେଇଥିପାଇଁ।
ହଁ, ଏଇଟା ଠିକ କହିଲ। ତମ ଦେଖା ଦେଖି ଆମେ କରିଥିଲୁ? ନାଇଁ, ତମକୁ ଦେଖି ଆମେ କରିଥିଲୁ। ଆରେ ଖାଲି ଦେଖ ଏଥର କଣ ସବୁ ହଉଛି, ଚିଙ୍ଗୁଡି ଘାଣ୍ଟ ସହିତ ମଟନ ଖରା କିଛି ସହିତ ପୁରା ଘାଣ୍ଟି ଘାଣ୍ଟି କରିବ, ଦେଖ ଦେଖ।
ଚୁପ୍, ବେଶୀ କଥା କହନି ଶଳା ମଦୁଆ।
ଆମେ ମଦୁଆ ସାଙ୍ଗ, ଆମେ ମଦୁଆ? ତମେ ବା କଳିଆଣି ଗୁଡା।
ହଁ, ସେ ବା କଣ୍ଟା ବଡରେ ଲୁଗା ପକେଇ କଳି କରୁଛନ୍ତି।
ହେ ଯା ମ।
ଏ ନାରୀ ଜାତି ଗୁଡା ଖାଲି ଖାଲି ଏମିତି ହେବେ, ମଟନ ଦେଖିଲେ ମାଡି ଆସିବେ।
ହେଇ, ସେ କଣ ପଳେଇଲା କିଲୋ?
ଆଉ ସେ ଯିବନି କିଲୋ, ସେ ବା ଟପର ହବ, କଲେଜ ପଳେଇଲା, ଜାଣି ପାରୁନୁ ବୋଧେ। ଆଲୋ ହେଇ, ହେଲୋ ହେଇ, ଦେଖ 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 ଦେଖ, ତାକୁ ଦେଖ ଟିକେ, ମୁଣ୍ଡରେ ବାଳ ନାହିଁ, ପାନିଆ ବାଜୁଛି ସାଇଁ ସାଇଁ, ବୋପା ଛଟକ ଟୋକା, ଲଜ୍ଜା ନାହିଁ, ଲଜ୍ଜା।
ବାପା, ଏ ନାତିଆ, ଏ ନାତୁଣୀ, ହେଲୁ କଣ କିଲୋ ଚାଲିଛି ପୁରା ଗଣ୍ଡ? କଣ ଇଣ୍ଡିଆ ପାକିସ୍ତାନ ଭଳିଆ ଝଗଡା ହଉଛ? କଣ ପାଇଁ ବାବୁ? କଣ ପାଇଁ, କଣ ପାଇଁ?
ଜେଜେ, ତୁ ତ କହିଥିଲୁ ଆମକୁ।
କଣ କହିଥିଲୁ?
ଟୋକିଙ୍କ ଆଗରୁ ଯାଇ ଚାନ୍ଦାଟା ନେଇ ଆସିବା ପାଇଁ ଆମେ ଯାଉଥିଲୁ।
ଆରେ ମୁଁ କହିଥିଲି।
ବିଲେଇ ମାନେ ଆମ ରାସ୍ତା ଆଗରେ କାଟିଦେଲେ।
ମୁଁ ବିଲେଇ? ନାଇଁ, ତୁ ବିଲେଇ, ତୁ ବିଲେଇ।
କଣ ହେଲା?
ଅଜା, ତୁ ଗୋଟେ କଥା ଶୁଣିଲୁ, ତୁ ଆମକୁ ପଠେଇଲୁ ଗାଁ ଗାଁ ବୁଲିକି ଚାନ୍ଦା ମାଗିବାକୁ।
କାଇଁ, ମୋର ତ ମନ ତ
କଣ? ତୁ ଡବଲ ଗେମ୍ ଖେଳୁଛୁ, ତୁ ଡବଲ ଗେମ୍ ଖେଳୁଛୁ।
ଏ ବାବା, ଏ ବାବୁ, ଏ ବାବୁ, ଦେଖ ରେ, ଏ ନାତିଆ, ଏସବୁ ମତେ ମାରି ପକେଇବେ ରେ। ଆରେ ମୋ ଦେହଟା ଭଲ ନାହିଁ।
ଆରେ ତମେ ଗୋଟେ କୋଉ 1980 ମସିହା ଲୋକକୁ ତମେ ବାଡେଇ
ଛାଡ଼ିବିନି ଏଟା, ଗୋଟା ଖାଇବି, ଗୋଟା ଗୋଟା।
ଏ ରୁହ ରୁହ ରୁହ, କଣ ହେଇଛି କହିଲ? କଣ ହେଇଛି, କଣ ହେଇଛି?
ଟିକେ ମୋ କଥା ଟିକେ ଶୁଣ। ସେ କଣ କଲେ ନା, ଆମକୁ କହିଲେ ଗାଁ ଗାଁ ବୁଲିକି ଚାନ୍ଦା ମାଗିବାକୁ, ଆମକୁ ପଠେଇଲେ। ଆମକୁ ଯଦି ପଠେଇଲ, ତାଙ୍କୁ କାଇଁ ପଠେଇଲ? ତାମାନେ ଡବଲ ଗେମ୍, ଡବଲ ଗେମ୍ ଏଟା।
ହଉ ହଉ, ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ।
କଣ?
ତମେ ଦି ଜଣ ବୁଝିଲା ସୁଝିଲା ପିଲା ହେଇକି ଏମିତି ପୂଜାରେ ବିଶୃଙ୍ଖଳା କଣ? ପୂଜାରେ ଗୋଟେ ତମେ ଗୋଟେ ପୂଜା କେମିତି କରିବ? ପୂଜାରେ ସିନା ଶୃଙ୍ଖଳା ରକ୍ଷା କଲେ ପୂଜାଟା ଭଲ ହବ। ଆଉ ଗୋଟେ କଥା, ମୁଁ କଣ ଶୁଣିବାକୁ ପାଇଲି ତମେ ଚାନ୍ଦା ମାଗୁଛ ଜୋର ଜବରଦସ୍ତି।
କେମିତି ହବ? କେମିତି ହବ? ଖାଲି ବୁଝାଅ କେମିତି ହବ?
ପୂଜା ତ ହବ, ପୂଜା ଛୋଟିଆ ମୂର୍ତ୍ତିରେ ବି ହେଇପାରିବ। ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା ଶୁଣିଛି ତମ ନାଁରେ କମ୍ପ୍ଲେନ। ତମେ କଣ ଗୋଟେ ଅସୀମା ପଣ୍ଡା ଆଣିବ ସେ।
ଖାଲି
ଶୁଣ, ମୁଁ ଗୋଟେ ବଡ ଭାଇ ହିସାବରେ କହୁଛି, ସେ ଗୋଟେ ବୁଢା ଲୋକଟେ, ସେ କେତେ ମାନେ ବୁଢା ହେଇଗଲାଣି ଜାଣିପାରୁଛ? ଦେଖ, ପୂଜା କର ଠିକ କଥା, ଏମିତି କିନ୍ତୁ ପୂଜା ଚାନ୍ଦା ଯୋଉ ମାଗୁଛନ୍ତି ଜୋର ଜବରଦସ୍ତି ମାଗିବା କଥା ନୁହଁ। ତମେ ଜାଣିଛ କାହା ଘର ପରିସ୍ଥିତି କଣ? ସେ ଗୋଟେ ରଘୁଆ ଭାଇ ନା, ତାକୁ ଯାଇକି ଇଏ ପକେଇ ଦେଇଛନ୍ତି ଟୋକା ତଳେ 5000 ଟଙ୍କା। ତା ସ୍ତ୍ରୀର ଦେଖୁଛ ଡେଲିଭରି ହବ ଯେ ସିଏ ପଇସା ପାଉନି, ମତେ ଆସିକି 2000 ଟଙ୍କା ମାଗି ଯାଇଛି, ତମେ ତାକୁ 5000 ଦଉଛ। ତମେ ଗୋଟେ ଝିଅ, ସେ ଗୋଟେ ଲୋକ ନୂଆ ବାହା ହେଇଛି ବୋଲି ତମେ ତାକୁ କହିଦଉଛ 4000 ଟଙ୍କା ଦବ। ସେ ଯୋଉ ଗାଡି ରଖିକି ମୁଁ ଯୋଉ
4000 ନାଇଁ ତ 2000 ମାଗିଥିଲୁ।
2000 ମାଗିଛ, ସିଏ ଦବ କୋଉଠି? ସିଏ ତ ତା ସ୍ତ୍ରୀ ସିନା ତା ଘରୁ ଆଗ ଆଣିଥିଲେ ତାପରେ ତମକୁ ଦେଇଥାନ୍ତା, ସିଏ ତ ଦେବ ନାହିଁ। ଶୁଣ, କେହି ଜୋର ଜବରଦସ୍ତି ମାଗ ନାହିଁ, ମୋ କଥା ମାନ। ଆମର ଗୋଟେ ତମର କେତେ ଟଙ୍କା ଆଦାୟ ହେଇଛି?
ଆମର କେତେ? 900, 950।
950। ତମର କେତେ ହେଇଛି?
ଆମର 100 ଟଙ୍କା ଆଦାୟ ହେଇଛି।
କଣ ହସୁଛ? 100 ଟଙ୍କା ପଇସା ନିଅ, ହସୁଛନ୍ତି।
ତ ମୁଁ ଗୋଟେ ଲାଜ ଅଛି, ତମେ ଏଇ 100 ଟଙ୍କାରେ ରାନୀ ପଣ୍ଡା ଆଣିବ, ସିଏ ଗୋଟେ 950ରେ ଅସୀମା ପଣ୍ଡା ଆଣିବ। ଶୁଣ ମୋ କଥା ଶୁଣ, ଗୋଟେ ଛୋଟିଆ ମୂର୍ତ୍ତି ଯେ ମୁଁ କଣ କହୁଛି।
ଆରେ ବାବା, ମୋ ନାତି ଅଛି ମାନେ ସବୁ କିଛି ଠିକ ହେଇଯିବ। ନେ ବାବା, ଏ ବୁଝା ବୁଝା ବୁଝା।
ଶୁଣ, ଗୋଟେ ଛୋଟିଆ ମୂର୍ତ୍ତି ଆଣ, ପୂଜା କର। ଆଉ ଯୋଉ ପଇସା ବଳିଲା, ତାକୁ ନେଇ ଗରିବ ଲୋକଙ୍କୁ ଖାଇବାକୁ ଦେଇଦେଲେ ତମର ହେଲେ ପୁଣ୍ୟ ହବ, କିଛି ଲାଭ ନାହିଁ ନାତିକି, ହେଲା? ବୁଝିପାରିଲ?
ଠିକ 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 ଠିକ, ଏଇଟା ଠିକ।
ବିପିଏଲ ଶ୍ରେଣୀରେ ନାଁ ଲେଖେଇବେ ଆଉ।
ଆରେ ନାତିଆ, ବିପିଏଲ କଣ, ଯଦି ତୋର ଜେଜେମା ଥାନ୍ତା ତାହେଲେ ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।